ସିଏମ୍ ମୋହନ ମାଝୀଙ୍କୁ ଭେଟିଲେ ଅନୁଭବ ମହାନ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇ କଲେ ଆଲୋଚନା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ସୁପରଷ୍ଟାର ତଥା ବିଜେପି ନେତା ଅନୁଭବ ମହାନ୍ତି। ନିଜ ସୋସିଆଲ ମିଡିଆ ସାଇଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ଦେଲେ ସୂଚନା। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ସେୟାର କରି ଅନୁଭବ କ୍ୟାପସନରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କ ସହ ଏକ ଫଳପ୍ରଦ ସାକ୍ଷାତକାର। ଏହି ସାକ୍ଷାତକାରରେ ରାଜ୍ୟର ବିକାଶ ଧାରା ଏବଂ ଆଗାମୀ ନୂଆପଡ଼ା ବିଧାନସଭା ଉପନିର୍ବାଚନ ଉପରେ ବିସ୍ତୃତ ଆଲୋଚନା ହେଲା। ସେ ଆହୁରି ଲେଖିଛନ୍ତି, ଓଡ଼ିଶାର ଲୋକଙ୍କ କଲ୍ୟାଣ ପାଇଁ ଯେକୌଣସି ଉତ୍ତମ କାର୍ଯ୍ୟ ପ୍ରତି ତାଙ୍କର ସକାରାତ୍ମକ ମନୋଭାବ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସଦା ସର୍ବଦା ରହିଥାଉ। ଜୟ ଜଗନ୍ନାଥ। କିଛିଦିନ ପୂର୍ବରୁ ଚାରିଧାମ ଫିଲ୍ମକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅନୁଭବ ମହାନ୍ତି ଏକ୍ସରେ ପୋଷ୍ଟ କରି ଓଡ଼ିଆ ଫିଲ୍ମକୁ ହଲ୍ରୁ ଉଠାଇଦେବା ପ୍ରସଙ୍ଗରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।